ପ୍ରଦର୍ଶନୀ ପଡ଼ିଆରେ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଛି। ପୋଲିସ ଡିଜି ସୁନୀଲ ବଂଶଲଙ୍କ ତତ୍ତ୍ୱାବଧାନରେ ଫୁଲ୍ ଡ୍ରେସ୍ ରିହରସଲ କରାଯାଇଛି। ତେବେ ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ପରେଡ ପାଇଁ କମାଣ୍ଡାଣ୍ଟ କରିବେ ଆଇପିଏସ୍ ଅଙ୍କିତ ବର୍ମା। ପରେଡରେ ଏଥରକ ଏସ୍ଏସ୍ବି, ଓଏସ୍ଏପି ସପ୍ତମ ବାଟାଲିୟନ ଓ ଡ୍ରାଫ୍ ଓଡ଼ିଶା ବ୍ରାସ୍ ବ୍ୟାଣ୍ଡ ସାଙ୍ଗକୁ ଛତିଶଗଡ଼ ପୋଲିସର ଏକ ଟିମ୍ ପରେଡରେ ଅଂଶଗ୍ରହଣ କରିବେ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପରେଡ ଦିନ ଅର୍ଥାତ୍ ଅଗଷ୍ଟ 15 ଦିନ ଯେଉଁଭଳି ଭାବରେ ପ୍ରୋଗ୍ରାମ ରହିଛି, ତାର ପ୍ରକୃତ ପ୍ରୋଗ୍ରାମ ମଧ୍ୟ ଆଜି ପ୍ରାକ୍ଟିସ୍ କରାଯାଇଛି। ତେବେ ଆଜି ସମସ୍ତ ପ୍ରକାରର ରିହର୍ସାଲ ଶେଷ ହୋଇଛି।
ଏ ରିହର୍ସାଲରେ ଚାରିଟା କଣ୍ଟିନଜେଣ୍ଟ ରହିଛନ୍ତି। ଆମର ଯେଉଁ ପଡ଼ୋଶୀ ରାଜ୍ୟ ଅଛି, ସେଠୁରୁ ଗୋଟେ କଣ୍ଟିନଜେଣ୍ଟ ଆସିଛି, ଛତିଶଗଡ଼ରୁ ଗୋଟେ କଣ୍ଟିନଜେଣ୍ଟ ଆସିଛି। ଆମେ ତାଙ୍କୁ ମଧ୍ୟ ଗୋଟେ କଣ୍ଟିନଜେଣ୍ଟ ସେଠୁରୁ ପଠାଇଛୁ। ଏଇଟା ମ୍ୟୁଚୁଆଲ ଏକ୍ସଚେଞ୍ଜରେ ରହିଛି। ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆସିକରି ସାଲ୍ୟୁଟ୍ ନେବେ। ଗେଷ୍ଟ ମାନେ ଆସିଛନ୍ତି, ତାଙ୍କୁ ଯାହାକୁ ଡକାଯାଇଛି, ସେମାନେ ବସିବେ, ତାଙ୍କୁ ବସିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ଯୋଗାଇ ଦିଆଯାଇଛି। ମାତ୍ର ଭୁବନେଶ୍ୱର ନାହିଁ, ପୁରା ରାଜ୍ୟରେ ସବୁ ଯେଉଁ ଅନ୍ୟାନ୍ୟ ଯେଉଁ ସ୍ଥାନ ଅଛନ୍ତି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛନ୍ତି, ଅନ୍ୟାନ୍ୟ ଯେଉଁ ସ୍ଥାନ ଅଛନ୍ତି, ସେ ସବୁ ସ୍ଥାନରେ hoisting of the national flag କରାଯିବ। और पूरे राज्य सुरक्षा ପାଇଁ ବ୍ୟବସ୍ଥା କରାଯାଇଛି, ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ନକ୍ସଲ ପ୍ରଭାବିତ ସ୍ଥାନ ରହିଛି, ସେଥିରେ ଆମେ ଏକ୍ସଟ୍ରା ପ୍ରିକସନ୍ ନେଇଛୁ। और ଭୁବନେଶ୍ୱର ସିଟି ପାଇଁ और ଏ ଏରିଆ ପାଇଁ ଆମର ଯେଉଁ ସିପି ସାହେବ ଅଛନ୍ତି, କମିଶନର ଅଫ୍ ପୋଲିସ ଅଛନ୍ତି, ସେ ଟ୍ରାଫିକ୍ ପାଇଁ और ଲୋକଙ୍କୁ ଯିବା ଆସିବା ପାଇଁ और ଏ ପ୍ରୋଗ୍ରାମଟା ଯେମିତି ସୁରୁଖୁରୁ ହେଇଯାଉ, ସେଥିପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଅଲରେଡ଼ି କରିଛନ୍ତି। ତାଙ୍କୁ ଆଜି ଫାଇନାଲ ରିହର୍ସାଲ କରାଗଲା।
ଏଇଟା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡ୍। ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମର ସ୍ପେଶାଲ ବ୍ରାଞ୍ଚ, ଆଇବି ଏମାନଙ୍କ ସହିତ ପ୍ରପର ସମନ୍ୱୟ ରକ୍ଷା କରି ଆମେ ସୁରକ୍ଷା ବ୍ୟବସ୍ଥା କରିଛୁ। ସୁରକ୍ଷା ବ୍ୟବସ୍ଥା ଆଜି ଦେଖିବେ ତ୍ରିସ୍ତରୀୟ, ଗୋଟେ ଯେଉଁଠି ପ୍ୟାରେଡ୍ ହେଉଛି, ତାପରେ ପେରିଫେରାଲ ସିକ୍ୟୁରିଟି, ବିୟଣ୍ଡ ପେରିଫେରି, ଏ ତିନିଟା ଜାଗାରେ ଆମେ ସୁରକ୍ଷା ବ୍ୟବସ୍ଥା କରିଛୁ। ପ୍ଲେନ୍ କ୍ଲଥ୍ ଷ୍ଟାଫ୍ ମୁତୟନ ରହିଛନ୍ତି। ଆରେଞ୍ଜମେଣ୍ଟର ଗୋଟେ ବିରାଟ ଦାଗ ମାନେ ଦିଗ ହେଲା ଟ୍ରାଫିକ୍, ଗାଡ଼ି ପାର୍କିଂ। ସେଥିପାଇଁ ଆମେ ଅଲରେଡ଼ି ବ୍ୟବସ୍ଥା କରିସାରିଛୁ। ପ୍ରାୟ ପୁରା ଆରେଞ୍ଜମେଣ୍ଟରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବ, 100 ଅଫିସର ପାଖାପାଖି ରହୁଛନ୍ତି। ନିଜେ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଆରେଞ୍ଜମେଣ୍ଟ ରହିବ। ତେଣୁ ଆମେ will take all precaution, all care. ଦେଖିବୁ ଯେ ଏଇ ଯେଉଁ ରାଜ୍ୟସ୍ତରୀୟ 77ତମ ସ୍ୱାଧୀନତା ଦିବସ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଗ୍ରହଣ କରିବେ, ସେଇଟା କିପରି ସୁନ୍ଦର, ସୁରକ୍ଷିତ ଓ ବର୍ଣ୍ଣାଢ୍ୟ ହେବ।
ଏଇଥିପାଇଁ ଆମେ 3-4 ଦିନ ହେଲା ପ୍ରାକ୍ଟିସ୍ କରୁଛୁ। ଆମର ଚାରିଟା କଣ୍ଟିଜେଣ୍ଟ ଅଛନ୍ତି, ଆଉ ଚାରିଟା କଣ୍ଟିଜେଣ୍ଟ ଆମ ଗୋଟେ ସ୍ପେଶାଲ ଛତିଶଗଡ଼ର ଆର୍ମ ପୋଲିସ ବି ଅଛି। ସେଇଟା ଗୋଟେ ସ୍ପେଶାଲ ଫିଚର ଆମ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ। ଆଉ ସମସ୍ତେ ଭଲ ପ୍ରାକ୍ଟିସ୍ କରୁଛନ୍ତି। ଆଶା କରୁଛୁ ଆମେ 15 ଅଗଷ୍ଟ ଦିନ ଭଲ ପରେଡ଼ ଗୋଟେ ଶୋ କରିବୁ। ଆମର ଚାରିଟା ପୁଲିସର କଣ୍ଟିଜେଣ୍ଟ ଆଉ ଗୋଟେ ଓଡ଼ିଶା ପୋଲିସ ବ୍ୟାଣ୍ଡ ଅଛି।
ପୋଲିସ ଡିଜି ସୁନୀଲ ବଂଶଲ ମଧ୍ୟ ଏଠି ତତ୍ତ୍ୱାବଧାନ କରିଥିଲେ। କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ରହିବ, କେମିତି କ'ଣ ଅତିଥିମାନେ ଆସିବେ, ତାର ସୁରକ୍ଷା କିପରି ରହିବ, ସମସ୍ତ ପ୍ରକାରର ପ୍ରସ୍ତୁତି ଆଜି କରାଯାଇଛି। ରିହର୍ସାଲ ସରିଯାଇଛି। ଆଜିର ଯେଉଁ ରିହର୍ସାଲ ହୋଇଥିଲା, ଅଗଷ୍ଟ 15 ତାରିଖ ଦିନ ଏଇଭଳି ପରେଡ କରାଯିବ ଆଉ ସାରା ଦେଶ ପାଳିବ 77ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।